ଆରେ ମୁଁ ବୋଲି କଣ ଜାଣିଛନ୍ତି? ମୋ ରୀତିକାକୁ ତମେ ମାରୁଛ? ସେ କି ଭୁଲ କରିଛି? ଆରେ ସେ କି ଦୋଷ କରିଛି କୁହ?
ତାକୁ ବାରି କର, ତାକୁ ବାରି କର। ଚୁମା ଦେବୁ ଚୁମା। ମୋ କଥା ହେଲେ ଏମିତି ମାରି ମାରି କାମ ଆଦାୟ କରିଦେବି, ବୁଝିଲୁ ତ?
କଣ କହୁଛ ତମେ? ଆରେ ସିଏ ତମ କଥା ମାନିବ, ତମେ ତାକୁ ଘରୁ ଘରେ ଭଳିଆ ମାରିବ? ସେ ଏମିତି କି ଭୁଲ କରିଛି? ଆରେ ସେ ଏମିତି କଣ ଭୁଲ କରିଛି କୁହ?
କଣ କରିଛି? ନାଇଁ ନାଇଁ, କଣ କରିଛି ଶୁଣିବୁ ତ?
କଣ କରିଛି?
ହଁ?
ସବୁ।
ଏଇ ଅଲକ୍ଷଣୀ, ଏଇ ଅଲକ୍ଷଣୀ। ମୁଁ ଯାହା କଲି ତା ଶୁଣୁନି, ଆଉ ମୁଁ ଯୋଉ କାମ ଦେଖିଲେ ସେ କାମ କରୁନି। ପୁଣି ମୋ ଉପରେ ଶାଶୁକୁ ଜବାବ ଦେବ, ଜବାବ। ମୋ ଭାଇଙ୍କର ମୁଣ୍ଡ ଉପରେ ବସି ପୂଜା କରିବି।
କଣ ହେଲା? ମା ଯାହା କହୁଛନ୍ତି ସେ କଣ କଥା କଣ ସବୁ ସତ? କାହିଁକି? ଆରେ ତମେ କାହିଁକି ମା କଥା ମାନିବ? କାହିଁକି ତାଙ୍କ ମୁହଁ ଉପରେ ଜବାବ ଦଉଛ? ଆରେ ସେ ପା ତମ ଶାଶୁ, ଆଉ ତମେ ତାଙ୍କ କଥା ମାନିବ, କାହା କଥା ମାନିବ? ଆରେ କୋଉ କାହିଁ ମାନିବ?
ଆରେ ସୁମିତ, ମାଙ୍କ ସବୁ କଥା ମାନୁଛି ସୁମିତ। ମା ମତେ ଯୋଉ କାମ କରିବାକୁ କହିଲେ ମୁଁ ସେଇ କାମ କରୁଛି।
ମାନେ?
କିନ୍ତୁ ସୁମିତ, ମା ଆଉ ମାମୁଁ ମିଶି, ମା ଆଉ ମାମୁଁ ମିଶି ମତେ ଲେଟ୍ରିନ୍ ସଫା କରିବାକୁ କହିଲେ। ହଁ ସୁମିତ, ମୁଁ ମନା କରିବାରୁ ମତେ ଏମିତି ମାଡ଼ ମାରିଛନ୍ତି।
କଣ କହିଲ ମା? ଶେଷରେ ତମେ ଏତେ ତଳକୁ ଖସିଗଲ। ରୀତିକା, ଆରେ ରୀତିକା ହଉଛି ଘର ବଡ ବୋହୂ। ଆରେ ସେ ଘର ଚାକରାଣୀ ନୁହଁ। ଶେଷରେ ତମେ ତାକୁ ଲେଟ୍ରିନ୍ ସଫା କରିବାକୁ କହି ପାରିଲ କେମିତି? ଛି ମା ଛି। ଆରେ ତମକୁ ମତେ ମା ଡାକିବାକୁ ମତେ ଲାଜ ଲାଗୁଛି, ଲାଜ। ଆରେ ଛି!
ସେ ହଉଛି ଗୋଟେ ଛୋଟ ଜିନିଷ, ଗରିବ ମଣିଷ, ନୀଚ ଜାତି ନିଚ। ଲାଟ୍ରିନ୍ ସଫା କରିବୁ ତୋର ଏ ଘରେ ବସି ତୋର ଚୁରିବ।
ଛୋଟ ଜାତିରେ ଗରିବ ଝିଅ ବୋଲି, ଆରେ ତମ ନିଜ ମନୁଷ୍ୟ ବୋଲି ଭୁଲି ଯାଉ ତମ। ଆରେ ନିଜ ଜନ୍ମ କଲା ପୁଅ ସ୍ତ୍ରୀକୁ ତମେ ଲାଟ୍ରିନ୍ ସଫା କରିବାକୁ କହିଲ?
ହଁ, କହିଛି।
ଛି ମା ଛି। ଆରେ କେମିତିକା ମା ତମେ? ଆରେ କେମିତିକା ମା ହେଇଛ ତମେ? ଛି, ଆରେ ତମକୁ ଆଜି ମତେ ମା ଡାକିବାକୁ ମତେ ଘୃଣା ଲାଗୁଛି। ଆରେ ଛି!
ଚଟ ଲୋକର ଚଟ ପ୍ରକୃତି। ତୁ ଜାଣିନୁ, ଏ ଗରିବ ଘରର ଝିଅ ତତେ ଦାଣ୍ଡରେ ଭିଖାରୀ ସଜେଇ ଦବ। ଏ ଘରର ଧନ ସମ୍ପତ୍ତି ଦେଖି ତତେ ରୋଷେଇ ପୋଷେଇ ବାହା ହେଇଛି, ବୁଝିଲ?
ଆମର ଘରେ, ଆରେ ଆମ ଘରେ ମୁଣ୍ଡ ମୁଣ୍ଡକୁ ତମେ କି? ତମରି କଥା, ଆରେ ତମରି କଥାରେ ପରି ମା ବି ପୁରା ପାଗେଳି ହେଇଗଲାଣି। ଆରେ ଆମରି ଘରେ ରହି ଆମରି ଖାଇ ଶେଷରେ ସବୁବେଳେ ଆମର ଅମଙ୍ଗଳ ଚିନ୍ତା କରୁଛ। ବାସ୍, ବହୁତ ହେଇଗଲା। ଆରେ ବହୁତ ହେଇଗଲା, ଆମ ଚାଲିଯାଅ। ଆରେ ଚାଲିଯାଅ ଗାଁକୁ, ଏଇଠି ରହିବା ଦରକାର ନାହିଁ।
କାହିଁକି ସେ କାହିଁକି କୁହାଯିବ? ହଁ, ସେ ହଉଛି ମୋ ଭାଇ ଆଉ ମୁଁ ହଉଛି ଏ ଘର ମାଲିକାଣୀ। ମୁଁ ଯାହା ଚାହିଁବି ଏ ଘରେ ତାହା ହବ। ଯଦି ଯିବ, ତୋ ସ୍ତ୍ରୀ ଘର ଛାଡ଼ି ଚାଲିଯିବ।
କଣ ହେଲା? କଣ କହିଲ ମା? ମୋ ସ୍ତ୍ରୀ ଘର ଛାଡ଼ିକି ଯିବ?
ଚାଲିଯିବ।
ରୀତିକା, ଆରେ ରୀତିକା ତା ଇଚ୍ଛାରେ ଘରକୁ ଆସିନି। ମୁଁ ତାକୁ ଭଲ ପାଇ ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଆରେ ତାକୁ ମୁଁ ଏ ଘରକୁ ଆଣିଛି। ଆଉ ତମେ ତାକୁ କିଛି ନ ବୁଝି ନସୁଛି, ତମେ ତାକୁ ଘରୁ ଘରେ ବଳେ ମାରିବ, ମୁଁ ଦେଖିବି। ଏ ଘରେ ତମର ଯେତିକି ଅଧିକାର ଅଛି, ରୀତିକାର ବି ସେତିକି ଅଧିକାର ଅଛି। ମୁଁ କହୁଛି ଘରେ ରହିଛ, ରହିବ।
ନା, କେବେ ରହିପାରିବନି। ଆରେ ଗୋଟେ ବାପା ମା ନଥିବା ଗୋଟେ ଝିଅକୁ ଏ ଘରେ ବୋହୂ କଲାଣି, ବହୁତ ଫୁଟାଣି ମାରୁଛୁ। ଚୁପଚାପ କହିଦେ, ତୋ ସ୍ତ୍ରୀ ଏ ଘର ଛାଡ଼ି ଚାଲିଯିବ, କହିଦେ କହୁଛି।
ଯିବାକୁ ପଡିବ ମା। ସତରେ ଆରେ କେମିତିକା ମା ହେଇଛ ତମେ? ଆରେ ଛୋଟ ଜାତିର ଝିଅ ବୋଲିକି ତମେ ତାକୁ ଏମିତି ନିର୍ଯାତନା ଦେବ, ଏମିତି ମାଡ଼ ମାରିବ? ତମକୁ ଏ ଅଧିକାର କିଏ ଦେଇଛି ମା? ତମକୁ ଏ ଅଧିକାର କିଏ ଦେଇଛି?
ମତେ କିଏ ଅଧିକ ଯିବା? ମୁଁ ହଉଛି ଏକ ମାଲିକାଣୀ। ଆରେ ମୁଁ ଯାହା ଚାହିଁବି ଏ ଘରେ ତାହା କରିବି, ଏଥିରେ ମୋର କେହି କହିବାର ନାହିଁ।
ମାନିବାକୁ ପଡିବ, ଆରେ ମାନିବାକୁ ପଡିବ ତମ ପରି ମାକୁ। ସତ କହୁଛି ମା, ଏଇ ଦୁନିଆରେ ତମ ଭଳିଆ ମା ଆଉ କାହାକୁ ବି ନ ମିଳୁ।
ତୋତେ ନ ମିଳୁ।
ଛି ମା ଛି, ଆଜି ସତରେ ତମକୁ ଆଜି ମତେ ମା ଦେଖିବାକୁ ମତେ ଲାଜ ଲାଗୁଛି। ତମେ କେମିତି, ହଁ? ଆରେ କେମିତିକା ମା ହେଇଛ? ଗୋଟିଏ ଛୋଟ ଯଦି ଗରିବ ଝିଅ ବୋଲି ତମେ ତାକୁ ଏମିତି ନିର୍ଯାତନା ଦେବ, ହଁ? ଆଉ ତମେ ଏମିତି କଥା କହିବ? ଛି ମା ଛି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବି ବି ନଥିଲି।
କହିଦେ କହୁଛି, ତୋ ସ୍ତ୍ରୀକୁ କହିଦେ ଏ ଘର ଛାଡ଼ି ଚାଲିଯିବ, ଏବେ ଏଇ ମୁହୂର୍ତ୍ତରେ ଚାଲିଯିବ, ନହେଲେ ଜୀବନ ମାରିଦେବି।
ଠିକ ଅଛି, ଠିକ ଅଛି, ଯଦି ଏ ଘରେ ରୀତିକା ରହିବନି ତାହେଲେ ଏ ଘରେ ମୁଁ କାହିଁକି ରହିବି? ମୁଁ ତାକୁ ଭଲ ପାଇ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତାକୁ ମୁଁ ଏ ଘରକୁ ଆଣିଥିଲି। ଆଉ ସେ ଯଦି ଘରେ ରହିବ ତାହେଲେ ମୁଁ କାହିଁକି ରହିବି? ଦରକାର ନାହିଁ ମା, ଆରେ ଦରକାର ନାହିଁ ତମ ଘର ଦ୍ୱାର, ଧନ ସମ୍ପତ୍ତି, ଟଙ୍କା ସୁନା।
ତୁ ବି ଚାହୁଁନୁ।
ଚାଲିଯିବ, ନିଶ୍ଚୟ ଚାଲିଯିବ ମା।
ଭଣଜା, ଏ ଘରର ମାଲିକାଣୀ ଏ କଥା କହୁଛି ମାନେ ତମେ ଦୁଇ ଜଣ ଚାଲିଯାଅ।
ଏ ବାବୁ, ଆରେ ଯାଅ ମାମୁଁ ହେଇଛ, ମାମୁଁ ପଡ଼ିଥାଅ। ଆମ ଘରେ ମୁଣ୍ଡକୁ ଚେଷ୍ଟା କରି କହୁଛି, ନହେଲେ ଭୁଲି ଯିବି ମୋ ମାମୁଁ ବୋଲିକି। ମୁଁ ମୋ ମା ସହିତ କଥା ହଉଛି, ମତେ କଥା ହେବା ଦିଅ। ହଁ, ଠିକ ଅଛି, ଠିକ ଅଛି ମା, ଯେତେବେଳେ ତମେ କହୁଛ ତାହେଲେ କାହିଁକି, ଆରେ କାହିଁକି ଆମେ ଘରେ ପଡ଼ିକି ରହିବ?
ଆରେ ଯା, ହଁ ଯା।
ଆରେ ହଁ, ଚାଲିଯିବ। ଦେଖିଲ, ଦେଖିଲ ମାନେ କେମିତି କଥାବାର୍ତ୍ତା କରୁଛନ୍ତି। ଚାଲିଯିବା। ମତେ ତ ଇଚ୍ଛା ହଉଛି ତାଙ୍କରି କଥା ଶୁଣି ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବିନି। ଆସ। ଅର୍ଜୁନ କହୁଛି।
ନା ସ୍ୱାମୀ, କଣ ପଦେ ଦି ପଦ କହିଦେଲେ ବୋଲି ଶେଷରେ ତମେ ଏ ଘର ଛାଡି ଚାଲିଯିବାକୁ କହୁଛ?
କହିବାକୁ ଚାହୁଁଛ ତମେ?
ନା ସ୍ୱାମୀ, ତମେ ଏ ଘର ଛାଡି ଚାଲିଯିବାରେ।
ଆରେ ତମ ମୁଣ୍ଡ ମୁଣ୍ଡ ଠିକ ଅଛି ନା? ପଦେ ଦି ପଦ କଥା, ଆରେ ତମକୁ ଏତେ କଥା କହିଲା ପରେ, ଏତେ ବାଧ୍ୟ ମାରିବା ତମେ ଏଇ ଶାଶୁର ସପକ୍ଷରେ ଯାଉଛ, କଣ ଜାଣିଛ? ଆରେ ତମେ ମୋ ମା ଭିତରେ କଣ ଜାଣିଛ ତମେ? ଏଇ ରୀତିକା, ଏଇ ଆରେ ମୋ ମା, ଆରେ ମୋ ମା ଶାଶୁ ମାଇକି ନୁହଁ, ଶାଶୁ ରୂପରେ ଗୋଟେ, ଆରେ ଶାଶୁ ରୂପରେ ଗୋଟେ ଡାକୁଣି। ହଁ, ଏଇ କେବେ ବି, ଆରେ ତମକୁ କେବେ ବି ଘରେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଆରେ ଛୋଟ ଯଦି ଗରିବ ଅଛି ବୋଲି, ଆରେ ଏଇ ମାନେ ତମକୁ ତୁମେ ମାରିବ ମାନେ ଜୀବନରୁ ମାରିଦେବେ।
ହଁ, ଚାଲିଯିବ ତାହେଲେ ଭଲେ।
ମୋ କଥା ମାନ, ଆରେ ମୋ କଥା ମାନ, ଆମେ ଘର ଛାଡ଼ିକି ଚାଲିଯିବା।
ହଁ, ଚାଲିଯା।
ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଚାଲି।
ତମେ ଚାଲିଗଲେ ମୋର ଆଉ ଗୋଟେ ପୁଅ ଅଛି, ତାକୁ କହୁଛି ମୋର ଝିଅ ଦେଖି ତା ଧୁମଧାମରେ ତା ବାହାଘର କରିବି।
ହଁ, ଚାଲିଯାଅ।
ତମେ ଭଲେ ଚାଲିଯା।
ଛି ମା ଛି, ଆରେ କେମିତିକା ମା ତମେ? ଆରେ ନିଜ ରକ୍ତ ସମ୍ପର୍କ ପୁଅକୁ ଆଜି ତମେ ଘର ଛାଡ଼ି ଯିବା ପାଇଁ କହୁଛ?
ହଁ, କହୁଛି ଯା। ମୋର ଗୋଟାଏ ପୁଅ ଚାଲିଲେ ଆଉ ଗୋଟାଏ ପୁଅ ଅଛି।
ଆଉ ଗୋଟେ ଭଣଜା ଅଛି।
ଆଉ ଠିଆ ହେଲ କାହିଁକି? ଏତେ କଥା ଶୁଣିଲା ପରେ ତମକୁ ଏ ଘରେ ପାଇଁ ଇଚ୍ଛା ହଉଛି? ମୋ କଥା ମାନ, ଆସ, ଆରେ ଆସ, ଆମେ ଚାଲିଯିବା ଘର ଛାଡ଼ିକି ଆସ।
ହଉ ଯା, ଯେତେ ଶୀଘ୍ର ପାରୁଛ ଯା, ଯା, ହଁ, ଯା, ଚାଲିଯା।
ଠିକ ଅଛି ସୁମି, ତମେ ଯଦି ଘର ଛାଡି ଚାଲିଯିବାକୁ ଏତେ ଜିଦ୍ କରୁଛ, ତାହେଲେ ଠିକ ଅଛି,
ଆଉ କହ,
ଆମେ ଘର ଛାଡି ଚାଲିଯିବା।
ଆଉ ତମେ କଣ ଭାବୁଛ?
କିନ୍ତୁ ଏ ଘର ଛାଡି ଚାଲିଯିବା ପୂର୍ବରୁ ଶାଶୁ ମାଙ୍କ ଆଶୀର୍ବାଦ ଦେଇକି ଯିବା।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା? ଆରେ ତମକୁ ଏତେ କଥା କହିଲା।
ପରେ ଏତେ ମାଡ଼ ମାରବ ତମେ, ଏଇ ଶାଶୁର ଆଶୀର୍ବାଦ ଦବ?
ସିଏ ଯେତେ ହେଲେ ବି ମୋ ଶାଶୁ ମା। ଠିକ ଅଛି ମା, ଠିକ ଅଛି, ଆମେ ଏ ଘର ଛାଡ଼ି ଚାଲିଯିବୁ,
ଏଇ ରୀତିକା, ମୋ କଥା ମାନ ଆସ।
କିନ୍ତୁ ଏ ଘର
ଏଇ,
ତୁମକୁ ଆଶୀର୍ବାଦ ଦେଇକି ଯିବୁ।
ଆରେ ମୋ କଥା ଶୁଣ ଯାଇକି ଆସ।
ଯାଉଛି। ତୁମକୁ ଆଶୀର୍ବାଦ ଦେଇକି ଯିବୁ।
ଏଇ, ଆରେ ତମେ ଯେତେ କହିଲେ ବି ସେମାନେ ତମ କଥା ଶୁଣିବନି। ଆସ, ମୋ କଥା ମାନ। ଏଇ ରୀତିକା, ଏଇ, ଆରେ ଶୁଣ, ମୋ କଥା ଶୁଣ ରୀତିକା। ଏଇ ରୀତିକା, ଛେ, ଆରେ ମୋ କଥା ବୁଝୁ।
ଚୁପ୍।
ଆରେ ଦେଖିଲ, ଦେଖିଲ, ଆରେ ଦେଖିଲ ତ, ଏଇମାନେ ତମକୁ ଘରେ କେମିତି ବ୍ୟବହାର କରୁଛନ୍ତି ଦେଖିଲ?
ଆରେ ଚାଲ। ଜୀବନରେ ମାରିଦେବ।
ତମକୁ ଆଉ ଇଚ୍ଛା ହଉଛି ଘରେ ରହିବ? ଏଇ ମୁଁ ଅଛି, ଆରେ ତମ ସ୍ୱାମୀ ବଞ୍ଚିଛି। ମୁଁ ବଞ୍ଚିଥିବା ଯେ ତମ ଆଖିରେ କେବେ ବି ଲୁହ ଟୋପେ ଝରିବାକୁ ଦେବିନି। ଆରେ ତମକୁ ମୁଁ ସେଦିନ କଥା ଦେଲି, ଆଜି ବି ତମକୁ ମୁଁ କଥା ଦଉଛି। ଯଦି ବଞ୍ଚିବ ହେଲେ ବଞ୍ଚିବା ଏକାଠି, ଆଉ ମରିଲେ ମରିବା ଏକାଠି।
ଠିଆ ହେଇଛ ତ କଣ?
ଚାଲିଯିବ, ଆରେ ଚାଲିଯିବା ଆମେ।
କଣ ରହିଲା?
ଦରକାର ନାହିଁ,
ଠିଆ ହେଇ ଦେଖୁଛ?
ଆରେ ଦରକାର ନାହିଁ ଆମକୁ ଏ ଧନ ସମ୍ପତ୍ତି।
ଯାଉଛ ଦେଖିବ,
ଆରେ କୋଉଠି ଏମିତି ଘରେ ରହିବା ଅପେକ୍ଷା କୋଉଠି ଯାଇ ଖୁଲି ମଜୁରୀ କରି ବଞ୍ଚିବା ପଛେ ଭଲ।
ଠିକ ଅଛି ସ୍ୱାମୀ।
ଚାଲିଯିବ, ଚାଲ।
ଯାଉଛ ଦେଖିବା।
ଯେତେ ଶୀଘ୍ର ପାରୁଛୁ ଯା।
ଆରେ ଯାଅ। ଆଉ କୋଉଟା ହେଲା?
ଯିବା ପୂର୍ବରୁ ତମକୁ ଗୋଟିଏ କଥା କହିଯାଉଛି।
କୋଉ କଥା? ନା, କୋଉ କଥା?
ମୁଁ ତମ ପୁଅ ହେଇକି ତମକୁ ମୁଁ ଗୋଟିଏ କଥା କହିକି ଯାଉଛି, ଯାହାକୁ ତମେ ଛୋଟ ଜାତି ଗରିବ ଝିଅ ବୋଲି ଘରୁ ବାହାର କରିଦେଇଛ,
ଯାଉନ। ସେ ଶକ୍ତି ସାବିତ୍ରୀ ତ।
ଦିନେ ପ୍ରତି ମୁହୂର୍ତ୍ତରେ ଏଇ ଛୋଟ ଜାତିର କଥା ମନେ ପଡିବ।
ଏ ଯା,
ସେଇଦିନ ଭାବିବ ମା, ସେଇ ଛୋଟ ଜାତିର ଝିଅ ଥିଲେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏଇ କଥା ଗୋଟେ ଭଲ କି ମନେ ରଖିଥାଅ ମା।
ଯାଉଛ ଦେଖିବ।
ତମ ଧନ ସମ୍ପତ୍ତି ସବୁଦିନ ରହିବନି ମା।
ନାଇଁ, କୁଆଡ଼େ ଯିବ?
ଦିନେ ଏମିତି ସମୟ ଆସିବ, ଏଇ ଛୋଟ ଜାତିର କଥା ମନେ କାନ୍ଦିବ, କାନ୍ଦିବ ତମେ।
ମାୟା କେବେ କାନ୍ଦିବ ନାହିଁ।
ଯାଉଛୁ ନା?
ନା, କୋଉଟା ଯାଉଛ ଦେଖିବା? ଯାଉଛ ଦେଖିବ।
ଭୁଲିଯିବି ମୋ ମାମୁଁ।
ନା, କୋଉଟା ହେଲା?
ଛାଡ଼ିବିନି ଭଣଜା। ତୋ ମାମୁଁ ଦେହରେ ହାତ ଲଗେଇଛୁ, ଦେଖିବୁ କି ଅବସ୍ଥା ହବୁ, ଦେଖିବୁ, ଭିଖ ମାଗିବୁ ଭିଖ।
ତମ ଧନ ସମ୍ପତ୍ତି ମୁଁ ବି ଦେଖିବି, କାନ୍ଦିବ ତମେ, କାନ୍ଦିବ।
ହଁ,
ଯାଅ।
ଏ ଘରେ ଆଉ କେବେ ଫେରିବାକୁ ଚେଷ୍ଟା କରିବ।
ଚାଲିଗଲା, ଚାଲିଗଲା କୁହାଙ୍ଗାର ପୁଅଟା। ନିଜ ଜନ୍ମ କଲା ତା ପାଇଁ ଚଠ ହେଇଗଲା। ଆଉ ଅଜାତିର ଝିଅ ତା ପାଇଁ ଏତେ ଏଭଳି ହେଇଗଲା ଯେ ଅଜାତିର ଝିଅ ପାଇଁ ସବୁ ସମ୍ପର୍କ କାଟି ଚାଲିଗଲା, ଚାଲିଗଲା।
ବଢିଆ ହେଲା ନାନୀ, ଏବେ ସବୁ ଟେନସନ ଗଲା। ସେଇ ନୀଚ ଜାତିର ଝିଅ ପାଇଁ ଆମକୁ କେତେ କଥା ଶୁଣିବାକୁ ପଡୁଥିଲା, ଏବେ ସବୁ ଟେନସନ ଗଲା। ଏବେ ମୋ ସାନ ଭଣଜା ସତ୍ୟଜିତ ପାଇଁ କୋଉଠି ଗୋଟିଏ ଭଲ ଝିଅ ଦେଖି ତାର ବାହାଘର କରିଦବା, ସବୁ ସମାଧାନ ହେଇଯିବ। ନାନୀ କହୁଛ ନାନୀ?
ତମେ ଠିକ କହୁଛ ଭାଇ, ତମେ ଠିକ କହୁଛ।
ହଁ ନାନୀ, ମୁଁ ଏଇ ହଁ।
ଏବେ ମୋର ଆଉ ଗୋଟେ ସତ୍ୟଜିତ ପାଇଁ, ସତ୍ୟଜିତ ପାଇଁ ଗୋଟେ କୋଉଠି ଗୋଟେ ଭଲ ଝିଅ ଦେଖି ତା ବାହାଘର କରିବାକୁ ପଡିବ।
ହଁ ନାନୀ, ହଁ ଦେଖିବା।
ଆରେ ଚାଲ ଭାଇ, ସତ୍ୟଜିତକୁ ଆଜି ପଚାରିଦେବା ଯେ ସେ କଣ କରୁଛି।
ହଁ ନାନୀ, ହଁ ନାନୀ, ଆଜି ହିଁ ଦେଖିବା, ଚାଲ।
ଆରେ ଚାଲ, ଆଉ ହେ ଚାଲ